100 ଟଙ୍କା କରିଦିଅ, ଗୋଟେ ପକେଇ ଦିଅ। କୋଉଠି ମ 250 ଦେଲ?
ଚିଙ୍ଗୁଡ଼ିଟା ଭାଜିବା, ପକେଇବା। ଯେଉଁ ରସଟା, ସେଇଟା ହେଉଛି ଭାରି ଟେଷ୍ଟ। ଦେଖନ୍ତୁ, ରେଡ଼୍ କଲର୍ ହେଉଛି। ଏଇଟା ଖାଇବା।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପୁଣି ପହଞ୍ଚିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ସାଙ୍ଗମାନେ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗୁଛି, ତ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ଆସିଛି ମାଛ ମାର୍କେଟକୁ ମାଛ ନେବା ପାଇଁ। ଚାଲନ୍ତୁ ଦେଖିବା କେଉଁ ମାଛ ମୁଁ ନେଉଛି। ଦେଖିବା କ'ଣ ଭଲ ମାଛ ଅଛି, ସେଇ ହିସାବରେ ନେବା। ଆଜି ବର୍ଷା ବି ହେଉଛି, ବହୁତ ବର୍ଷା ହେଉଛି। ପାଗ ବହୁତ ଅବାଗିଆ ହେଇଛି, ଜମା ଭଲ ଲାଗୁନି। ଦେଖାଉଛି ଆପଣଙ୍କୁ। ବର୍ଷା ହେଉଛି, ପାଗ ବହୁତ ଅବାଗିଆ ଅଛି, ଜମା ବି ଭଲ ଲାଗୁନି। ହଁ, ଚାଲନ୍ତୁ ଦେଖିବା।
ଭିଡ଼ିଓ bentar aja.
ଏଇଟା କହୁଛ 600 ଟଙ୍କା ନାଇଁ? ଆଉ ଟିକେ କମ୍ ନହେନ୍ତ ନା। ମୁଁ ଦେଖେ କେମିତି ଅଛି। ଢିଲା ହେଇଗଲାଣି।
ସବୁ ଭଲ ଚିଙ୍ଗୁଡ଼ି ଏବେ ଚିଙ୍ଗୁଡ଼ି।
ଏଇଟା କହୁଛ?
360। ଇଏ 35ଟା କିଲୋ ଆସିବ, 34, 35।
ସେ ଚିଙ୍ଗୁଡ଼ିର କ'ଣ ଜାଣିଛ ନା? ସେ ଚିଙ୍ଗୁଡ଼ିର ମୁଣ୍ଡ ବଡ଼, ଏଇ ଚିଙ୍ଗୁଡ଼ି କିନ୍ତୁ ଅଧିକା ମାଂସ। ହଉ, ତାକୁ କିଲେ ଦିଅ, ବଡ଼ ବଡ଼ ଦେଖିକି ଦିଅ। ଛୋଟ ଦିଅ ନା, ଛୋଟ ଦିଅ।
କିଲେଟେ ପକେଇ।
ଇଏ କ'ଣ ଚିଲିକା ମାଛ?
ଏଇଟା 250, ସେଇଟା 250। ହଁ, ଚିଲିକା। ଆଉ ଗୋଟେ ଦିଏ ନିଆରେ ପୋତେ ଗୁଡ଼ି ଇଏ ଦେଇକି ତାଙ୍କର।
ଆଜ୍ଞା, ସେଇଟା 360। ଏବେ ଏଇଟା ଏତିକି ଦେଇଦି, ଆଉ ଲାଷ୍ଟ ଏତିକି। ନହେଲେ ଏଇଟା
400 ଗ୍ରାମ, 400 ଅଧିକା ଅଛି।
ହୁଁ, ଗୋଡ଼ ସବୁ କାଟିଦିଅ, ଗୋଡ଼ ନିଶ ସବୁ କାଟିଦିଅ। ବାସ୍ ବାସ୍।
100 ଟଙ୍କା କରିଦିଅ, ଗୋଟେ ପକେଇ ଦିଅ। କୋଉଠି ମ 250 ଦେଲ?
300 ପକାଇଛି। ଭାଇ କଥା ତମେ ସମ୍ଭାଳ, ଭାଇ କଥା ମୁଁ ସମ୍ଭାଳି। ଗୁଣକାର ଭାଇଟା।
କଡ଼ା ନେଉନାହାନ୍ତି?
ନା ନା, କଙ୍କଡ଼ା ନବନି। ମାଉସ ଗୁଡ଼ା ଦେଖନି, ଛୋଟ ଭାକୁର ଫାକୁର ଥବ। ଆଚ୍ଛା, ଚିଙ୍ଗୁଡ଼ି ନେଇଛି ଗୋଟା ରୋହି, ଦେଖ ଛୋଟ।
କେତେ ଭିତରେ?
କିଲେ ଭଳିଆ ଦେଖ।
ଏଇ ଗୋଟା ନେଇଯାଉ, ଯାଉଛି ହେଲା।
ନା ମ, ଏଇଟା ପେଟୁଆଟା।
ବିନା ମଞ୍ଜିଟା, ବିନା ମଞ୍ଜି ଦେଉଛି, ପେଟ କ'ଣ?
ଆଉ ଟିକେ ଛୋଟ ହବନି?
ନା, ଏବେ ସବୁ ବଡ଼ ଯାକ ଦେଖୁନ, ଏଇଟା ନେ, ବିନା ମଞ୍ଜି ରହିବ।
ଆଉ ପକାଅନି, କେତେ ଓଜନ ହେଉଛି? ପୁରା ମାର ନା ମ, ଆଗେ ପକାଅ। ତମେ ଖାଲି ମାରି ଦଉଛ।
1.5 କିଲୋ ହେଉଛି।
1.5 କିଲୋ ନବ, ଆଉ ଟିକେ କମ୍ ଦିଅ।
330 ହେଉଛି, 320 ଦେବନି ହେଲା।
କାଇଁ, 300 ଟଙ୍କା ଦେଲେ?
ନା।
କେତେ ଟଙ୍କା ନା?
300, 220 ଦେଇଛି ହେଲା।
220 ତମେ ନା ମ।
20 ଟଙ୍କା। ରୋହି ଅଛି, ଭାକୁର ଅଛି, କ'ଣ ନେବେ? ଛୋଟ ନାହିଁ, ଅଧା କାଟି ନେବେ ନହେଲେ। ଆଇସ୍ କମିଲେ ମାନେ ରେଟ୍ କମିବ।
ଚିଲିକା ଲାଇନ୍ ଖାଲି କହୁଛି କିମା ଖାଲି। ମୋ ବଡ଼ ଭାଇଟା ପରା ହେଇଠି, ତମେ ନିଅ କପଡ଼ା ଖାଇକି କହିବ।
ଆଇସ୍ ନହେଲା ମାନେ ତ ରେଟ୍ କମିଗଲା ଏଠି ସେ ଆଉ ସାଙ୍ଗେ ସାଙ୍ଗେ। ଆଇସ୍ ଥିଲେ ତ କ'ଣ ନେଇ କ'ଣ କରିବ, ଆଣିବାକୁ ପଚା ହେଇଯିବ।
ଆମର ମାଇ କଙ୍କଡ଼ା ଅଛି, ନିଅ ବାବା।
ଆଜି ମାର୍କେଟରେ ପ୍ରବଳ ମାଛ।
ମାଛ ଏବେ ଘରକୁ ଆସିଲା, ଏବେ ମାଛଟା ଧୁଆ ଧୁଇ ହେଇକି ଭଜା ହବ।
ଆଗେ ଚିଙ୍ଗୁଡ଼ିଟା ଧୋଇଦେବା। ଏଇଟା ହେଉଛି ନଈ ଚିଙ୍ଗୁଡ଼ି, କିନ୍ତୁ ଏମାନେ ଚାଷ କରୁଛନ୍ତି। ଆକ୍ଚୁଆଲି ଏ ପ୍ରଜାତିଟା ହେଉଛି ନଈ ଚିଙ୍ଗୁଡ଼ି।
ଆରେ ବାବା, ଏଡେ ଏଡେ ଚିଙ୍ଗୁଡ଼ି!
ଏଇଟା ନଈ ଚିଙ୍ଗୁଡ଼ି। ସେଠି ଠକି ଦେଇଛି ମୋତେ।
ଠକି ଦେଇଛି ତ।
ସୁଟିଂ କରୁଥିଲି ଆଉ ଧ୍ୟାନ ଦେଇନି, ଓଜନ କମ୍ ଦେଇଛି।
ହଁ ବା, ଏଠି ସବୁ ନା ସେମିତି କରୁଛନ୍ତି। ଯୋଉ ଯିଏ ନୂଆ ଯାଇଥିବ ତାକୁ ଭଲସେ ଠକି ଦଉଛନ୍ତି ପୁରା। ସେ ଯୋଉ କ'ଣ କରିଥିଲେ ସେଥରକ?
ଦଣ୍ଡି ମାରୁଥିଲେ, ମୁଁ ଦିଥର ଧରିଲିଣି।
ଦଣ୍ଡିଟାକୁ କ'ଣ କରୁଛନ୍ତି, ପୁରା ଟେକି ଦଉଛନ୍ତି କେମିତି କ'ଣ।
ମୁଁ ଭିଡ଼ିଓରେ ସେଗୁଡ଼ା ଦେଖଉନି, ଏମ୍ବାରେସିଂ ଲାଗିବ ବୋଲି ଦୋକାନୀ ମାନଙ୍କୁ। ନହେଲେ ଦିଥର ମୁଁ ଦଣ୍ଡି ମାରିବାର ଧରିଲିଣି। ଦଣ୍ଡିକି ମୋଡ଼ି ଦେଉଛନ୍ତି ହାତରେ। ମୁଁ କାହିଁକିନା ଘରେ ଆସିକି ଭିଡ଼ିଓ ଦେଖିଲା, ଆରେ ଶଳା, ତାଙ୍କ ହାତରେ କ'ଣ ଏମିତି ମୋଡ଼ି ଦେଉଛନ୍ତି? ଥରେ ଦେଖିକି ଜାଣିଦେଲି, ତାପରେ ଦିଥର ତାଙ୍କୁ ଧରିଲି, ଦଣ୍ଡି ବୁଲଉଛନ୍ତି।
ଆଉ ସେମିତି କରୁଛନ୍ତି ତ। ଯୋଉମାନେ ବି ଯାଉଛନ୍ତି ମାଛ ଫାଛ କିଣିବା ପାଇଁ ମାର୍କେଟକୁ, ଆଗେ ଦଣ୍ଡିଟାକୁ ସବୁବେଳେ ନଜର କରିଥିବେ।
ଦଣ୍ଡିଟାକୁ ଭଲକି ଦେଖିଥିବେ।
ଦଣ୍ଡି ଯୋଉଠି ଓଜନ କରି ଯୋଉଠି ଦଉଥିବେ ତ ଇଏରେ ଯୋଉଠି ଦଉଛନ୍ତି ସେ ଅଲଗା କଥା।
ମାନେ କିଲେକରେ ସେମାନେ 200 ଗ୍ରାମ ଭଳିଆ।
ହଁ, ସେୟା ଦେଖୁନାହାନ୍ତି କେତେ କମ୍ ଉଠିଛି ମାଛ। ସେ ସେୟା କହୁଛନ୍ତି, ସେ ତ ସବୁଦିନ ମାଛ। ଆଙ୍କର ଗୋଟେ ଜିନିଷ ଭଲ ଜିନିଷ, ଇଏ ଫଟକିନା ଜାଣିଦେବେ କୋଉ ଜିନିଷ କେତେ କମ୍ ବେଶୀ, ଫଟକିନା ଧରି କହିଦେବେ, ନା ନା, ଇଏ କମ୍ ଅଛି। ତାଙ୍କର ଗୋଟେ ମାନେ ଏଇ ଜିନିଷଟା ଆଇକ୍ୟୁଟା ବହୁତ ବଢ଼ିଆ, ସେ କହିଦେବେ ଫଟକିନା। ଏ ମାଛ ପୁରା ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ହଁ ବା, ମତେ ବି ଲାଗୁଛି ଇଏ କିଲେ ନାହିଁ, ନିହାତି 150 ଗ୍ରାମ ଖଣ୍ଡେ କମ୍ ଅଛି।
200 ଗ୍ରାମ କମ ଅଛି।
200।
ଆହୁରି ଗୋଟେ ଚିଙ୍ଗୁଡ଼ି, ଗୋଟେ ଦିଟା ଚିଙ୍ଗୁଡ଼ି ବଢିବ।
ହଁ ବା, ପୁରା କମ୍ ଲାଗୁଛି ଆଉ।
ଇଏ ମାଛ ପୁରା ଠିକ ଅଛି ଓଜନ।
ହଁ, ଆଉ ଇଏ ମାଛ, ଇଏ ତ କ'ଣ ଭାକୁର ନା ରୋହି? ରୋହି, ରୋହି।
ରୋହି। ଭାକୁର ଛୋଟ ନଥିଲା।
ଓହୋ, ଆମର ବି କିଛି ଦରକାର ନାହିଁ ଏତେ ବଡ଼ ମାଛ।
ଏ ଯୋଉ ଦୋକାନୀ ନା, ବଢିଆ ଦୋକାନୀ, ସେ ମା ପୁଅ ଦୋକାନ କରିଛନ୍ତି।
ହଁ। ଭଲସେ ଦଉଛନ୍ତି ନା?
ଭାରି ବଢିଆ ଲୋକ। ଭଲ ଲୋକ ସେ। ତା ମା ଯେତେବେଳେ ଏକୁଟିଆ ଥାବ, ମତେ ଭାରି ଭଲ ପାଏ, ମତେ ଦେଇଦବ 20 ଟଙ୍କା ନା କମ ସବୁ ଜିନିଷ, ତା ପୁଅ ଆସିକି ବିକିବ।
ହଁ ହଁ, ସବୁବେଳେ ଆଣୁଛ ଆଉ ସେ ମାଉସୀ ପାଖରୁ ଆଉ।
ସେ ଭଲ ଲୋକ।
ଦୁନିଆରେ କଣ ସମସ୍ତେ ଖରାପ ଲୋକ ଅଛନ୍ତି? କିଛି ତ ଭଲ ଲୋକ ପାଇଁ ଦେଶ ଚାଲିଛି, ଦୁନିଆ ଚାଲିଛି।
ହୁଁ।
ଆଉ ସମସ୍ତେ ଯଦି ଖରାପ ଲୋକ ହେଇଯିବେ ତାହେଲେ ଚାଲିବ କେମିତି ଦେଶ? ଦୁନିଆ ଚାଲିବନି। କିଛି ଭଲ ଲୋକଙ୍କ ପାଇଁ ଚାଲିଛି ସବୁ ସଂସାର ଚାଲିଛି, ଦେଶ ବି ଚାଲିଛି, ଦୁନିଆ ବି ଚାଲିଛି। ମୋ ପୁଅ ସେପଟେ ଠକ୍ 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 ଖାଲି ଖଟ ଉପରେ ଦୁଲ ଦୁଲ ବୁସ ବୁସ ହଉଛି। ମାଛ ଧୁଆଟା ସରିଯିବ ଏବେ, ଆଉ ହଳଦୀ ଲୁଣ ପଡ଼ିବ ଏବେ। ହଳଦୀ ଲୁଣ ଏବେ ପଡ଼ିବ। ହଁ, ବାବା ଗୀତ ବୋଲୁଛି। କାଲି ଆମେ ମାନେ ସବୁ ଘରକୁ ଯିବୁ, ଗୁଡୁ ବି କାଲି ଘରକୁ ଯିବ। କାଲି ଗୁଡୁର ଗାଁରେ ଖେଳ ହବ। ପାପା ଦେଇଦବା ଗୁଡୁକୁ। ଓହ୍ଲେଇବୁ, ଓହ୍ଲେଇବାକୁ ବାହାରିଲାଣି ଦେଖୁନା କାଖରୁ।
ନେ ଗୁଡୁ, ଏଇଟା ନେ, ନେ ନେ ନେ। ଏ ପଡ଼ିଗଲା ମାଛଟା, ଧୋଇଦିଅ।
ମାଛଟା ନ ବୁଲିଲେ ପୁଣି ଲାଗିବ କେମିତି ତା ଦେହରେ ହଳଦୀ ଲୁଣ? ହାତରେ ଗୋଳେଇଲେ କ'ଣ ଲାଗିପାରିବ ଏତେ ଭଲ? ଏମିତି ଯେତେ ବଢ଼ିଆ ଲାଗିବ, ଏମିତି ପୁରା ୟୁନିଭର୍ସାଲ ଲାଗିବ ଚାରିଆଡ଼େ।
ଏବେ ଗୋଳା ସରିଯାଇଛି, ଆଉ ମାଛଟା ଭଜା ଆଗେ ଷ୍ଟାର୍ଟ ହେବ, ତାପରେ ଚିଙ୍ଗୁଡ଼ି ଭଜା ହେବ। ତ ଚାଲନ୍ତୁ ମାଛ ଆଉ ଚିଙ୍ଗୁଡ଼ି ଭାଜିବା। କଢ଼େଇ ବସିଲା, ଏବେ ମାଛ ଭଜା ହେବ। ଆଗେ କ'ଣ ଭାଜିବ?
ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ି, ଆଗେ ଚିଙ୍ଗୁଡ଼ି ଭଜା ହେବ, ତାପରେ ମାଛ ଭଜା ହେବ। ଆଜି ଗୋଟେ
ଚିଙ୍ଗୁଡ଼ି ମାଛ ଦି ଆଡ଼ୁ ଭଜା ହବ।
ହଁ।
ଆଜି ଟିକେ ଟାଇମ୍ କମ୍ ଅଛି।
କାମ 2ଟା ବେଳେ ଷ୍ଟାର୍ଟ କରିବେ ବୋଲି ସେଇଥିପାଇଁ ଦି ଆଡ଼େ ବସେଇଦେବେ, ଜଲ୍ଦି ସାରିଦେବେ। ଆଉ ପୁଣି କାମ କରିବାକୁ ପଡ଼ିବ, ଗାଧେଇ ନାହାନ୍ତି। ତେଲ ପଡ଼ିଲା।
ଏଇଟା ମାଛ ଭଜା ହବ।
ଏଇଟା ମାଛ ଭଜା ପାଇଁ।
ମାଛ ଭଜା ହବ, ଏଇ ତେଲରେ ବି ତରକାରୀ ହବ। ଏଇଟା ଚିଙ୍ଗୁଡ଼ି ପାଇଁ। ଚିଙ୍ଗୁଡ଼ି ପାଇଁ ଅଳ୍ପ ତେଲ ପକେଇବା, ଚିଙ୍ଗୁଡ଼ିଟା ଭାଜିବା, ପକେଇବା।
ନାଲି ହେଇଗଲାଣି ପଡୁ ପଡୁ।
ଏଇ ଚିଙ୍ଗୁଡ଼ି ନାଲି ହେଇଯିବ। ମାଛ ଭାଜିବା ପାଇଁ ପକେଇବା।
ଚିଙ୍ଗୁଡ଼ି ହେଇଗଲାଣି।
ଆଉ ଟିକେ ପାଣି ମାରିବା।
ଗୋଟେ ଭାଡ଼ି ମାଛ ଭଜା ଓହ୍ଲା ସରିଲାଣି, ଆଉ ଗୋଟେ ଭାଡ଼ି ପଡ଼ିଛି। ମାଛ ଗୁଡ଼ା ସବୁ ଭଜା ହବ।
ଚିଙ୍ଗୁଡ଼ି ଭଜାଟା ପୁରା ସରିଯାଇଛି, ଦେଖନ୍ତୁ ପୁରା ରେଡ୍ କେମିତି ହେଇଯାଇଛି। ଏଠି ମାଛ ଭଜା ବି ସରିବା ସରିବା ପରେ ମାଛ ମୁଣ୍ଡ ପକେଇଲେଣି, ମାଛ ଭଜା ସରିଲାଣି। ଚିଙ୍ଗୁଡ଼ିଟା ପୁରା ମସ୍ତ ଦେଖାଯାଉଛି।
ପଡ଼ିଲା, ଏବେ ମାଛ ତରକାରୀ।
ତରକାରୀ ହବନି ଆଜି, ମାଛ ଡାଲମା ହବ। ମାଛ ଡାଲମା ହବ। ଆଉ ଚିଙ୍ଗୁଡ଼ିଟା ଗୋଟେ ସୋରିଷ ଦିଆହବ, ଅଳ୍ପ ମସଲା ବି ଦିଆହବ, ଦିଆ ହେଇକି ଗୋଟେ ଚୁଡ଼ଚୁଡ଼ା ଟାଇପର ହବ, ଶୁଖିଲା ଶୁଖିଲା।
ଆଉ ମାଛ ଡାଲମା କଣ, ମାଛ ଡାଲି କହୁଛନ୍ତି।
ମାଛଟାକୁ ଡାଲି ଟାଇପର କରିବା ଆଉ ଟିକେ ଭଲ ଲାଗିବ ଆଉ ଖାଇବା ପାଇଁ ଆଉ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆଉ ଏ ମାଛ ଭଜା ହେଇକି ପୁରା ଥୁଆ ହେଇଯାଇଛି। ମାଛ ଭଜାଟା ଆଉ ମୁଁ ଏତେ ଦେଖେଇଲିନି, ମାଛ ଭଜା ଆଉ କ'ଣ ଦେଖେଇବି। ଆଉ ଏଠି ହେଇ ସବୁ ଜିନିଷ ଥୁଆ ହେଇଛି, ପିଆଜ କଟା ହେଇକି ଆଉ ଏ ଚିଙ୍ଗୁଡ଼ି ଭଜା ହେଇ ଥୁଆ ହେଇଛି। ଚିଙ୍ଗୁଡ଼ି ଦେଖିପାରୁଥିବ, ପୁରା ନାଲିଆ ନାଲିଆ ହେଇଯାଇଛି। ଆଉ ଡାଲମା ପାଇଁ, ମାଛ ଡାଲି ପାଇଁ ସବୁ ପକେଇ ପକେଇ ଦେଇଛି, ଆଳୁ ଜାଇ ପକେଇଛି, ଆଉ ଖାଲି ସାଧା ଡାଲି ଟାଇପ୍ର ହେବ, ମାଛ ଫାଛ ମୁଣ୍ଡ ଫୁଣ୍ଡ ପଡ଼ିକି। ଆଉ ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତେଲ ତାତିଗଲାଣି, ପିଆଜ ପଡ଼ିବ।
ତେଲ ଗୋଟେ ତାତିବ।
ଏବେ ପଡ଼ିବ, ପିଆଜ ପଡ଼ିବ।
ତେଲ ଗରମ ହେଲା, ପିଆଜ ପକେଇବା। ମସଲାଟା ଏକାଥରକେ କରିଦେବି, କାହିଁକିନା ମୋ ପାଖରେ ଟାଇମ୍ ବହୁତ କମ୍ ଅଛି।
ମାଛ ଡାଲିରେ ଦିଆହବ, ଡାଲି କଣ ସେଇ ଘାଣ୍ଟ ଟାଇପ୍ର। ଆଉ ଯେହେତୁ କିଛି ହଁ, ଆକ୍ଚୁଆଲି କିଛି ପରିବା ନାହିଁ।
ଡାଲମା ହବ actually।
ଆମେ ପରିବାଟା ଆଣିନୁ, କଣ କାଲି ପଳେଇବୁ ନା, ଆଉ ପରିବା ପତ୍ର ଆଣି କାହିଁ ବେକାର ରଖିବୁ? ଆସୁ ଆସୁ ମଙ୍ଗଳବାର ହେଇଯିବ ଗାଁରୁ ଫେରୁ ଫେରୁ, ଆଉ ସେଥିପାଇଁ କିଛି ଆଣିନୁ। ଆଉ ଏବେ ରସୁଣ ଅଦାଟା ପଡ଼ିବ। ଆଉ ରସୁଣ ଅଦାଟା ଜରା ହେଇସାରିଲା ପରେ ତାପରେ ଆଉ କ'ଣ ହବ ଦେଖେଇବି ଆଉ।
ଆଦେହରେ ଏବେ ଚିଙ୍ଗୁଡ଼ି ପାଇଁ ଟମାଟୋଟା ଦେଇଦେବା। ଲୁଣ, ଲଙ୍କା ଲୁଣ, ଲୁଣ, ଲଙ୍କା, ହଳଦୀ ପକେଇବା।
ଲଙ୍କା ଆମର ଯେତିକି ଦରକାର। ହଳଦୀ ଗୁଣ୍ଡ ଟିକେ। ଆ ଦେହରେ ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ଟମାଟୋଟା ପୁରା ଜାରି ହେଲେ ତା ଦେହରେ ସୋରିଷ ଦେବା। ଟମାଟୋଟା ଆମର ପୁରା ଭଲ ଭାବରେ ଜାରି ହେଇଗଲାଣି।
ଏବେ ଏଥିରେ ସୋରିଷ ବଟାଟା ଦିଆହବ ନା?
ଏଥିରେ ସୋରିଷ ବଟାଟା ଦେଇଦେବା। ଆ ଦେହରେ ଅଲରେଡ଼ି ପାଣି ପୁରେଇ ଦେଇଥିଲି, ସୋରିଷଟା ବାଟି ହେଇନି ଠିକ୍ସେ।
ବାଟି ତଳେ ରହିଯାଇଛି। ସେ ଟିକେ ଟିକେ।
ଆକୁ ଏବେ ଜାରିବା। ସୋରିଷଟା ସାଧାରଣତଃ ଜାରନ୍ତିନି, କିନ୍ତୁ ଏଇ ଚୁଡ଼ଚୁଡ଼ାରେ ଜରା ହେବ। ଜରା ହେବ, ତେଲ ଟିକେ ଟିକେ ଉଠିଲେ ତା ଦେହରେ ଆମେ ଚିଙ୍ଗୁଡ଼ି ପକେଇବା। ଚିଙ୍ଗୁଡ଼ି କ'ଣ ପକେଇବା? ଚିଙ୍ଗୁଡ଼ି କଡ଼େଇକି ଆକୁ ନେଇଯିବା, କାହିଁକିନା ଏଇ କଡ଼େଇରେ ପୁଣି ଆମର ଯେଉଁ ମାଛ ଡାଲମାଟା ହେବ। ଆମର ଏଇ ସୋରିଷଟା ହେଇଗଲାଣି, ତାକୁ ଆମେ ଚିଙ୍ଗୁଡ଼ି କଡ଼େଇକି ନେଇଯିବା।
ଏବେ ଏଇ ଚିଙ୍ଗୁଡ଼ିରେ କଢ଼ା ହେଇଗଲା, ସେ ଯେଉଁ ସୋରିଷ ବାଟଣଟା ଦିଆ ହେଇଗଲା ଆଉ ଯେଉଁ ସେ କଢ଼େଇରେ କଷା ହେଇଥିଲା, ଆଉ ଏବେ ଏଇଟା ଗୋଳା ହବ। ଆଉ ପାଣି ଦିଆହବ କ'ଣ ଏଥିରେ?
ଆ ଦେହରେ ଆଉ ଅଳ୍ପ ଟିକେ ପାଣି ଦିଆହେବ। ଆଉ ପାଣି କ'ଣ ଦିଆହେବ, ଖାଲି ଟିକେ ଚୁଡ଼ଚୁଡ଼ା ପାଇଁ। ଆଉ ଚିଙ୍ଗୁଡ଼ିଟାକୁ ମୁଁ ସେଇ କଡ଼େଇରେ କାହିଁକି କରେ, ଚିଙ୍ଗୁଡ଼ିର ଯେଉଁ ମେଲ୍ଟ ହେଇକି ବାହାରିଥାଏ ସେ ଯେଉଁ ରସଟା, ସେଇଟା ତରକାରୀରେ ନିହାତି ମିଶିବା ଦରକାର। ଯଦି ନ ମିଶିବ ତରକାରୀ ଆଉ ଟେଷ୍ଟ ହେବନି। ସେଥିପାଇଁ ମୁଁ ଚିଙ୍ଗୁଡ଼ିଟାକୁ ସବୁବେଳେ ଯେଉଁ କଡ଼େଇରେ ମୁଁ ଭାଜିଥାଏ ସେଇ କଡ଼େଇରେ କରେ। ଅଳ୍ପ ଟିକେ ପାଣି ଦେଇଦେବା ଖାଲି ଫୁଟିବା ପାଇଁ। ଟିକେ ପାଣି ଦିଆହେଲା, ଧୀରେ ଧୀରେ ଫୁଟିବ, ଫୁଟିକି ତାକୁ ଶୁଖିଲା କରାହେବ ଚୁଡ଼ଚୁଡ଼ା।
ଘୋଡ଼େଇ ଦେବା ଆଉ।
ନା, ଘୋଡ଼ା ହବ।
ଘୋଡ଼ା ହବ?
ଖୋଲା ରହିବ। ମାଛ ଡାଲମା ପାଇଁ ଟିକେ ତେଲ ଦେଇଦେବା।
ତେଲ ଗରମ ହେଇଗଲେ ଦିଆହବ ଆଉ ଜିରା ଆଉ ଲଙ୍କା।
ଜିରା ଆଉ ଲଙ୍କା ଟିକେ ଫୁଟା ହବ। ଏ ପିଆଜଟା ଜରା ହେଇଛି।
ଏଇଟା ପିଆଜ ଜରା ହେଇକି ଥୁଆ ହେଇଥିଲା ସେ ଯୋଉ।
ଲେଟ୍ ହବ ବୋଲି କ'ଣ କରିବା, ଜଲ୍ଦି ଜଲ୍ଦି ସାରିବାର ଅଛି କାମ କରିବା। ପିଆଜ, ରସୁଣ, ଅଦା ଇଏ। ଆ ଦେହରେ ଟିକେ ପାଣି ଦେଇଦେବା, କାହିଁକିନା ଇଏ ଅଲରେଡ଼ି ଜରା ହେଇଛି। ଆ ଦେହରେ ଆମେ ଟିକେ ଲଙ୍କା ଗୁଣ୍ଡ ଯେତିକି ଦରକାର। ତାପରେ ଲୁଣ,
ଲୁଣ ଡାଲମାରେ।
ତାପରେ ହଳଦୀ ଦେବା।
ତା ଦେହରେ ଏବେ ମାଛ ମୁଣ୍ଡଟା ପଡ଼ିବ।
ତା ଦେହରେ ଟିକେ ମିଟ୍ ମସଲା ପଡ଼ିବ। ଟିକେ ମିଟ୍ ମସଲା ପକେଇବା। ଟିକେ ପାଣି ଦେବା।
ମାଛ ମୁଣ୍ଡ ପକେଇବା ଟାଇମ୍ ଚାଲି ଆସିଛି। ଏବେ ମାଛ ମୁଣ୍ଡ ପକା ହଉଛି ଭଙ୍ଗା ହେଇକିରି। ମାଛ ମୁଣ୍ଡ, ମାଛ ମୁଣ୍ଡ ପଡ଼ିବ, ଆହୁରି ବି ବହୁତ ଜିନିଷ ପଡ଼ିବ ମାଛର, ଲାଞ୍ଜ ଫାଞ୍ଜ ପଡ଼ିବ।
ଏ ଛୋଟ ଛୋଟ ପିସ୍ ଗୁଡ଼ା ବି ପକେଇଦେବା।
ହଁ।
ଆଉ ଛୋଟ ପିସ୍ କିଛି ଅଛି?
ନା, ଛୋଟ ପିସ୍ କିଛି ନାହିଁ।
ଏଇଟା ବି ପକେଇଦେବା। ବାସ୍।
ମାଛ ମୁଣ୍ଡ ଡାଲମା। ଆଜି ଏଇ ଚିଙ୍ଗୁଡ଼ିଟା ହେଇ ଚାଲିଛି, ହବା ହବା ଉପରେ ହେଇଗଲାଣି। ଆଜି ଦେଖିପାରୁଥିବେ ମୁଁ ଆଜି ସୋରିଷ କେମିତି ବାଟିଛି ତରତରରେ ମୁଁ, ମାନେ ଆଉ ଟିକେ ବଟା ହେଇଥାନ୍ତା।
ତରକାରୀ ବି ଟେଷ୍ଟ ଖରାପ କରିବ।
ହଁ, ଏଇଟା ଚିଡୁଛନ୍ତି।
କାହିଁକିନା ସେ ତରକାରୀ ଜମା ବାନ୍ଧୁନି।
ଚିଡୁଛନ୍ତି ମୋ ଉପରେ, ଆଉ କ'ଣ କରିପାରିବି? ଆଉ ସୋରିଷଟା ଟିକେ ଆଉ ଟିକେ ବଟା ହେଇଥାନ୍ତା। ଆଉ ମୁଁ ତାକୁ ଖାଲି ଦୁଇ ଚାରି ଥର ଖାଲି ବାଟି ଦେଇକି, ଅଳ୍ପ ସୋରିଷ ନା, ସେ ବହୁତ ଟାଇମ୍ ଲାଗିଥାନ୍ତା କି କ'ଣ। ମୋତେ ଦେଖାଗଲା ହେଇଯାଇଛି, କିନ୍ତୁ ପାଣି ଦହି ଦେଇ ଦେଇଥିଲି ଟିକେ ଅଧିକ, ତ ସେ ସୋରିଷ ଗୁଡ଼ା ସବୁ ଗୋଟା ଗୋଟା ହେଇକି ଆଣୁଛି। ଆଉ କ'ଣ କରିବା, ଏମିତି ଆଉ ସେ ତରତରରେ।
ଇଏ ଆମର ହେଇଗଲା। ତାପରେ ଏବେ ଆମେ ଯୋଉ ଡାଲମାଟାକୁ ଦେବା।
ଆଜିର ମାଛ ଡାଲମା। ଆମେ ଏଇଟା ହରଡ଼ ଡାଲି ଦେଇଛୁ। ବୁଟ ଯାଇ କହୁଥିଲେ, ଆକ୍ଚୁଆଲି ବୁଟ ସେମିତି କିଛି ପ୍ଲାନିଂ ହିଁ ନଥିଲା ଡାଲମାର। ବୁଝିନା କହିଲେ ବୁଟ ଯାଇ ଯଦି, ସେଇଥିପାଇଁ ଆମେ ହରଡ଼ ଡାଲିରେ କରିଦେଲୁ ଡାଲମାଟା, ଆଉ ଇଏ ବି ଭଲ ଲାଗିବ।
ବନ୍ଦ କର। ବହୁତ ଭଲ ଲାଗେ, ଖାଲି ଭଲ ଲାଗେ। ଏ ଟିକେ ଫୁଟିଗଲେ ଆ ଦେହରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଓହ୍ଲେଇ ଦେବା ଆଉ।
ଆ ଦେହରେ ପାଣି ଦିଆହବନି?
କିଛି ଦିଆହବନି ଏ ପାଣି।
ଚିଙ୍ଗୁଡ଼ି ହେଇଗଲା।
ହଁ, ଯେତିକି ହେଲା ହେଲା, ବନ୍ଦ କରିଦେବା, କାହିଁକିନା ତାକୁ ଅଧିକା ଜାଳିଲେ ସୋରିଷ ପିତା ହେଇଯିବ।
ହଁ।
କିନ୍ତୁ ସେ ସୋରିଷଟା ଯଦି ମେଲ୍ଟ ହେଇଥାନ୍ତା, ଭଲ ହେଇଥାନ୍ତା।
ଇଏ ସରିଗଲା ଚିଙ୍ଗୁଡ଼ି, ଏବେ ଇଏ ବି ସରିଯିବ।
ବନ୍ଦ କରିଦେବା।
ଇଏ ଫୁଟିଗଲାଣି। ଆ ଦେହରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ, ବାସ୍ ସରିଲା।
ଏ ହେଇଗଲା ଚିଙ୍ଗୁଡ଼ି ଚୁଡ଼ଚୁଡ଼ା। ଆମର ଡାଲମାଟା ହେଇଗଲାଣି, ତାକୁ ଏବେ ବନ୍ଦ କରିବା। ଆ ଦେହରେ ଟିକେ ଦେଇଦେବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେବା। ଲଙ୍କା ଗୁଣ୍ଡ ଟିକେ କମ୍ ଦେବା, କାହିଁକିନା ଲଙ୍କା ପଡ଼ିଛି ଅଲରେଡ଼ି। ତାକୁ ଏବେ ବନ୍ଦ କରିଦେବା, ତାକୁ ଗୋଳେଇଦେବା। ମାଛ ଡାଲମା ରେଡ଼ି। ଏ ପୁରା ବେଷ୍ଟ ଟେଷ୍ଟ ହେବ। ଏ ଖାଇବା। ଏଗୁଡ଼ା କ'ଣ ଆମ୍ବିଳା ଆମ୍ବିଳା ପ୍ରବଳ ବାସ୍ନା ହେଉଛି। ହଁ, ଏଗୁଡ଼ା କ'ଣ ଆମ୍ବିଳା ଆମ୍ବିଳା ଜୋର ବାସ୍ନା ହେଉଛି, ଆଣ ଫାଣ ଟାଇପ୍ର।
କିଛି ତ ଆମ୍ବିଳା ଜିନିଷ ନାହିଁ, ବାସିବ କ'ଣ?
ଦହି ଆଣ ଏଇ ଟାଇପ୍ର ବାସ୍ନା ହେଉଛି।
ମାଛ ନବ, ମାଛ ଭଜା ଟିକେ ଖାଇବା।
ବଢ଼ା ସରିଲାଣି ତରକାରୀ ହେରିକା। ଏଇ ମାଛ ଥୁଆ ହେଇଛି, ଦେଖୁଥିବେ। ଆଉ ଖାଇକି କହିବେ କେମିତି କ'ଣ ଟେଷ୍ଟ ହେଇଛି। ଆଉ ଗୁଦୁ ଏଇ ଆସି ଆସି ପେଟେଇଲାଣି।
ଗୁଦୁ ଟିକେ ହଇରାଣ କରୁଛି।
ଗୁଦୁ କହୁଛି ଖାଇବ। ଖାଇବା ଆରମ୍ଭ କଲେଣି। ଖାଇବା ଖାଇକି କହିବେ କେମିତି କ'ଣ ଲାଗୁଛି।
ମାଛ ଡାଲମାଟା ପୁରା ଅଲଗା ଟେଷ୍ଟ ହେଇଛି। ମୋ ଏକ୍ସପେକ୍ଟେସନଠୁ ବହୁତ ଅଧିକା ଟେଷ୍ଟ ହେଇଛି। ମୁଁ ଯେତିକି ଭାବୁଥିଲି ତାଠୁ ଅଧିକା ଟେଷ୍ଟ ହେଇଛି। ଭଜାଟା ତ ଯେଉଁଭଳିଆ ଲାଗିବା କଥା ଲାଗୁଛି। ମାଛ ଭଜାଟା। ଚିଙ୍ଗୁଡ଼ି ଖାଇ କହୁଛି। ଚିଙ୍ଗୁଡ଼ିଟା ଆଣିବା। ଟିକେ ତା ଦେହର। ଭାଇ, ସିରିୟସଲି କହୁଛି, ମୁଁ ଭାବିନଥିଲି ଏତେ ଟେଷ୍ଟି ହେବ। ଭାରି ଟେଷ୍ଟି ହେଇଛି। ଆଉ ମୁଣ୍ଡରେ ଦେଖିବେ ଏ ଚିଙ୍ଗୁଡ଼ିର ରହିବା କଥା, କିନ୍ତୁ ଏ ଚାଷ ଚିଙ୍ଗୁଡ଼ି ରହିଥିବ କି ନାହିଁ ଦେଖିବା। ଅଛି ଆ ମୁଣ୍ଡରେ ଦେଖନ୍ତୁ, ଏ ଯେଉଁ ରସଟା ସେଇଟା ହେଉଛି ଭାରି ଟେଷ୍ଟି। ଦେଖନ୍ତୁ, ରେଡ଼୍ କଲର୍, ଏଇଟା ଖାଇବା। ମହୁ ମହୁ, ଭାରି ଟେଷ୍ଟି। ମାନେ ଯାହା କୁହନ୍ତି ରିଚ୍ ଖାଇବା, ଇଏ ହେଉଛି ରିଚ୍ ଖାଇବା।
ତ ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ, ଏଇଠି ଶେଷ କରୁଛୁ ବ୍ଲଗ୍ଟି। ଆଉ ବ୍ଲଗ୍ଟି ଭଲ ଲାଗିଲେ ଆପଣମାନେ ଆଜିର ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆମେମାନେ ପୁଣି ଆସିବୁ। ରହୁଛୁ, ନମସ୍କାର,